ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନ ଲୁଇପା ମହାବିଦ୍ୟାଳୟ ରାଢ଼ ଅଞ୍ଚଳରେ ହୋଇଥିବା ବେଳେ ପାହାଡ଼ର ପାଦଦେଶରେ ଏହା ଅବସ୍ଥିତ। ବୋଧହୁଏ ପାହାଡ଼ର ପାଦଦେଶରେ ଏହା ଅବସ୍ଥିତ ବୋଲି ଏହା ଅବହେଳିତ। ତେବେ ବିଗତ କିଛି ବର୍ଷ ଧରି ଦୁର୍ନୀତିର ଚରମ ସୀମାରେ ପହଞ୍ଚିଥିବା ବେଳେ ଥମୁନି ବିବାଦ। ନା ଅଛନ୍ତି ସ୍ଥାୟୀ ଅଧ୍ୟାପକ, ନା ସ୍ଥାୟୀ ଅଧ୍ୟକ୍ଷ, ନା ସ୍ଥାୟୀ କମିଟି। ସବୁ କାମ ହେଉଛି ଏମିତି ସେମିତି। ଦୁର୍ନୀତିରେ ଛନ୍ଦି ହୋଇଥିବା ଆଦିକନ୍ଦ ଦେଙ୍କ ବିଚାର ଉଚ୍ଚ ନ୍ୟାୟାଳୟରେ ନିଷ୍ପତ୍ତି ପୂର୍ବକ ପୁନର୍ଥଇଥାନ ହୋଇଥିବା ବେଳେ ଅଧ୍ୟକ୍ଷ ଦାୟିତ୍ୱରେ ଥିବା ଗୌରାଙ୍ଗ ମହାପାତ୍ରଙ୍କ ନାମରେ ଅଭିଯୋଗ ହେଉଥିବାର ଅଭିଯୋଗ ଆସିଛି। ତାଙ୍କ ସହିତ ଆଉ ଦୁଇଟି ନାମ ମଧ୍ୟ ଯୋଡ଼ି ହୋଇଛି। ଜଣେ କମ୍ପ୍ୟୁଟର ଅଧ୍ୟାପକ ସମୀର ମୟକ ଏବଂ ଅନ୍ୟ ଜଣେ ଚନ୍ଦନ ସାର୍। ତେବେ ଆସନ୍ତୁ ଶୁଣିବା କ'ଣ ରହିଛି ଅଭିଯୋଗ।
ମୁଁ ତ ଆଜ୍ଞା ଦେଖୁଛି, ଆମର ଏଇ ଯେଉଁ ଅଧ୍ୟକ୍ଷ, ଯେଉଁ ପ୍ରିନ୍ସିପାଲ ଆସୁଛନ୍ତି 11:30 ବେଳେ କଲେଜକୁ। ଲେକ୍ଚର ମାନେ, ଯେଉଁ ଷ୍ଟାଫ୍ ମାନେ ଆସୁଛନ୍ତି 12:30, 1, ତାଙ୍କର ଇଚ୍ଛା ଅନୁସାରେ ଆସୁଛନ୍ତି। ପାଠ ପଢ଼ଉନାହାନ୍ତି କଲେଜରେ ଏବଂ ପ୍ରିନ୍ସିପାଲଙ୍କ ପାଖରେ ଲେକ୍ଚର ମାନେ ବସିକି ଥଣ୍ଡା ହବା ଖାଉଛନ୍ତି, ଆଡ଼ା ମାରୁଛନ୍ତି, କେଠି କ'ଣ ଯୋଜନା କରୁଛନ୍ତି, ପଇସା ଖାଇବା, ସେଇ ସବୁ ଯୋଜନାରେ ରହୁଛନ୍ତି। ପିଲାମାନଙ୍କୁ ଆଜ୍ଞା ସେମାନେ ହେଉଛନ୍ତି ଜେରକ୍ସ କରିକି, କଲେଜ ଜେରକ୍ସ ମେସିନ୍ରୁ ଜେରକ୍ସ କରିକି ପିଲାମାନଙ୍କୁ ଡକା ହେଉଛି ଆଜ୍ଞା। ପାଠ ଆଦୌ ପଢ଼ାଯାଉନାହିଁ କଲେଜରେ।
ଏ ବିଷୟରେ ଆପଣ କେଉଁଠି ଅଭିଯୋଗ କରିଛନ୍ତି?
ନା, ଅଭିଯୋଗ କରିନଥିଲେ। ଥରେ ମୁଁ ଲେଖିକି ଦେଇଥିଲି, ହାୟର ଏଜୁକେସନ୍ ଲେଖିକି ଦେଇଛି। ଗାଁ ଲୋକ ସବୁ ମିଶିକି ଦସ୍ତଖତ କରିକି ଆମେ ଦେଇଛୁ, କିନ୍ତୁ ସରକାରଙ୍କର କିଛି ପ୍ରତିକ୍ରିୟା ନାହିଁ ସେ ବାବଦରେ।
ଲୁଇପା ମହାବିଦ୍ୟାଳୟରେ ଯେଉଁ କପି ହେଉଛି, ଏ ବିଷୟରେ କ'ଣ କହିବେ? ଯେଉଁ
କପି ତ ନିଶ୍ଚିତ ହେଉଛି। ଆମେ ତ ଜାଣିଛୁ ଯେ କପି ଜେରକ୍ସ କରିକି ଦିଆହେଉଛି ଆଜ୍ଞା। ଯେ କହିଦେବା କି ହେଉଛି ପିଲାମାନେ ନେଇ କପି କରିବା, ସେଟା କିଛି ନାହିଁ। କିନ୍ତୁ ବାହାର କଲେଜର ଯେଉଁ ଏକ୍ସଟର୍ନାଲ ମାନେ ଆସୁଥିଲେ, ଏଠି ମଦ ମାଂସ ଖାଉଥିଲେ, ପଇସା ନେଉଥିଲେ, ସେମାନେ କିଛି କହୁନଥିଲେ, ଦେଖୁନଥିଲେ। ଏମାନେ ମନ ଇଚ୍ଛା କାରବାର କରୁଥିଲେ। ଏବଂ ମୁଁ ମଧ୍ୟ ବଡ଼ସାଇଟା ସେ ଯେଉଁ କ'ଣ ନଳଗୋଲା କଲେଜରେ ଯେଉଁ ଆସିଥିଲେ, ମୁଁ ତାଙ୍କ ପ୍ରିନ୍ସିପାଲକୁ ଜଣେଇଥିଲି ଯେ ଆପଣଙ୍କର ଏରକ ଏକ୍ସଟର୍ନାଲ ମାନେ ଆସୁଛନ୍ତି, ଏଠି ପଇସା ପତ୍ର ନେଉଛନ୍ତି, ମଦ ଖାଉଛନ୍ତି, ଏଠି କପି ପିଲାମାନଙ୍କୁ ଲିଖିତ ଆକାରରେ ଦିଆଯାଉଛି।
ଅଧ୍ୟାପକମାନେ କଲେଜ ଭିତରେ ମଦ ଖାଇ ମଦ ବୋତଲ
ହଁ, ମଦ ପିତଲ ପିଉଛନ୍ତି। ଆମର ସେ ବାଡ଼ିରେ ପକେଇଥିଲେ ପଛଆଡ଼େ, ସେ ଯେଉଁ ଚୁଇଁ ବିଲି ଗୋଟେ ପିଲା କୁହନ୍ତି, ତାଙ୍କ ବାଡ଼ିରେ ସେଠି ବହୁତ ସେ ବୁରେ ସେ ଲୋକ ଆସିକି ଗଣ୍ଡଗୋଳ ପାଟିତୁଣ୍ଡ କରିଥିଲେ। ଆମର ସେଠି ଯେଉଁ ମଦ ପିଉଛନ୍ତି, ଆମର ସେ କମ୍ପ୍ୟୁଟର ସାଇନ୍ସର ସେ ଯେଉଁ କ'ଣ ସେ ସମୀର ନାୟକ ବୋଲି ସେ ଲେକ୍ଚର ଜଣେ, ସେ ପ୍ରବଳ ମଦ ପିଉଛନ୍ତି। ମୁଁ ତାର ସାକ୍ଷୀ ଅଛି ଆଜ୍ଞା। ମୁଁ ଦେଖିଛି ପିଲାମାନେ ଯେତେବେଳେ ପରୀକ୍ଷା ଦେଉଛନ୍ତି, ପରୀକ୍ଷା ପଛଆଡ଼େ ମୁଁ ଯାଇଥିଲି ତାଙ୍କ ପାଖକୁ ସମୀର ସାର୍ଙ୍କ ସହିତ ଦେଖା କରିବା ପାଇଁ, ସେଥିରେ ମଦ ପିଉଛନ୍ତି ଏକ୍ସଟର୍ନାଲ ସହିତ ବସିକି। ଆମେ ମୁଁ ଶୁଣିବାକୁ ପାଇଲି ଯେ ଆପଣଙ୍କର କଲେଜର ଫଙ୍କସନ୍ ହେଉଥିଲା, ଆମର ସେଇ ଯେଉଁ ସମୀର ସାର୍ ମଦ ପିଇକି ପେଣ୍ଡାଲ ନାଚିଲେ ନାଚିଲେ ଛାତ୍ରୀମାନଙ୍କୁ ସେ ଦୁଷ୍ବ୍ୟବହାର କରିଛନ୍ତି। ତେଣୁ ତାପରେ ବି ପ୍ରିନ୍ସିପାଲ କୌଣସି ପଦକ୍ଷେପ ନେଇନାହାନ୍ତି। କ'ଣ ପାଇଁ ନେଇନାହାନ୍ତି, କ'ଣ ପାଇଁ ଅନୁଷ୍ଠାନ ଚାଲିଛି ଏସବୁ ଜିନିଷ, ତେଣୁ ଆମେ କିଛି ଜାଣିପାରୁନାହୁଁ।
ଗତ ଥର ଏଇ ପ୍ରକାର ଜଣେ ମହାବିଦ୍ୟାଳୟର, ଲୁଇପା ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁର୍ନୀତି କରିଥିଲେ ବୋଲି ଆମେ ତାଙ୍କୁ ମାନେ ବହୁତ ମାନେ ତାଙ୍କୁ ଏଇ କଲେଜରୁ ଯାହା ହଉ ସିଏ ବର୍ତ୍ତମାନ କେସ୍ ଫେସ୍ ଚାଲିଛି। ଏସବୁ ଜିନିଷ ଆମେ ଚିନ୍ତା କରିଥିଲେ ଯେ ଘର ପୋଡ଼ିଗଲା ମାନେ ଦୁର୍ନୀତି ଭାବିଥିଲେ ହଟିଗଲା ବୋଲି, କିନ୍ତୁ ତା ପରବର୍ତ୍ତୀ ସମୟର ଘର ପୋଡ଼ିଗଲା କ'ଣ, ଇଏ ଶଳା ଓଡ଼ିଶା ମଲେ ନାହିଁ, ଆହୁରି ଅଧିକ ଦୁର୍ନୀତି ବଢ଼ି ବଢ଼ି ଚାଲିଲା। ଇଏ କ'ଣ ସବୁ ହେଲା ନା, ବର୍ତ୍ତମାନ ଆମେ ଦେଖୁଛେ ଫେସବୁକ୍ ମାଧ୍ୟମରେ, ଇଏ ଆମର ସେ ଜଣେ କି ଲେକ୍ଚର, ତାଙ୍କ ନାଁ ଦୀପକ କ'ଣ ମନେ ପାଉନି, ସେ ଦୀପକ କ'ଣ, ମୋ କତିରେ ସେ ଭିଡ଼ିଓ ଅଛି। ଆଉ ମୁଁ ସେ ଦୀପକ ସାର୍ଙ୍କୁ ମଧ୍ୟ ପଚାରିଥିଲି, ମୁଁ କହିଲି କ'ଣ ସାର୍ ଏସବୁ ସିଏ ଟାଇଲି ଘର ଆଉ ଏଇସବୁ ପଇସା ପତ୍ର ଦିଆ ନିଆ? ନା, ଏଇଟା ହେଉଛି ଆମର ପରୀକ୍ଷା ଏକ୍ଜାମିନେସନ୍ ଫି ନିଆହେଉଥିଲା। ମୁଁ କହିଲି ଏକ୍ଜାମିନେସନ୍ ସେକ୍ସନ୍ ଅଲଗା ଅଛି, ଆପଣ ସେ ଟାଇଲି ଘର କ'ଣ କରୁଥିଲେ? ଆଁ ଏସବୁ ସେ ଆଡ଼ମିଟ୍ କାର୍ଡ଼ ବାବଦ କ'ଣ 600 ଟଙ୍କା ଲେଖା ନେଉଛନ୍ତି। ସାର୍ଟିଫିକେଟ୍ କିଏ ପାସ୍ କଲା ସାର୍ଟିଫିକେଟ୍ ନେବ, ତା କତିରୁ 800 1000 ମନ ଇଚ୍ଛା ନେଉଛନ୍ତି। ଆଉ ଜଣେ ପିଲା ସେ ଶରତ ଆଡ଼ୁ କିଏ ପିଲା ମନୋଜ ସିଂ, ତା ସ୍ତ୍ରୀ ଏଠି ପରୀକ୍ଷା ଦେଇଥିଲା ଆଜ୍ଞା, ତା କତିରୁ ମଧ୍ୟ ପଇସା ନେଇଛନ୍ତି ବା ଏ ଫୋନ୍ପେ ମାଧ୍ୟମରେ ପଇସା ନେଇଛନ୍ତି। କିନ୍ତୁ ପ୍ରିନ୍ସିପାଲ ମହୋଦୟ ଏସବୁ ପଚାରିଲା ବେଳକୁ କହିଲେ ନା ସେ ଘର ଭଡ଼ା ବାବଦ କାଳେ ପଇସା ନେଇଛନ୍ତି। ଆରେ ଘର ଭଡ଼ା ବାବଦ ସିଏ ତ 600 ଟଙ୍କା କି? ୟାର ବିଧିବଦ୍ଧ ତଦନ୍ତ ଦରକାର। ବିଧିବଦ୍ଧ ନହେଲେ ପୁଣି ଆଉ ଥରେ ନିଆଁ ଜଳିବ, ବିରାଟ ଆକାର ରୂପ ଧାରଣ କରିବ। ନହେଲେ ଇଏ ପ୍ରିନ୍ସିପାଲ ମହୋଦୟଙ୍କୁ ଆମେ ତାଙ୍କୁ ଜୁତା ମାଳ ଦେଇ ଏଇଠୁ ବିଦାୟ କରିବା।
ଲୁଇପା ମହାବିଦ୍ୟାଳୟରେ ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ଏ ବିଷୟରେ କ'ଣ କହିବେ?
ସେଇ ଭିଡ଼ିଓ ଭାଇରାଲ କଥା ମୁଁ କହୁଛି ଆପଣଙ୍କୁ। ସେ ଯେ ଭିଡ଼ିଓ ଭାଇରାଲ ହେଇଥିଲା, ସେ ଆପଣ ଆଡ଼ମିଟ୍ କାର୍ଡ଼ ବାବଦ 600 ଟଙ୍କା ଲେଖା ନେଉଛନ୍ତି। ଆଚ୍ଛା, ଆଡ଼ମିଟ୍ କାର୍ଡ଼ ତ ରସିଦ ଦେଉନାହାନ୍ତି, 600 ଟଙ୍କା ଲେଖା ନେଉଛନ୍ତି। ତା ବାଦ କାହାକୁ କପି ଯୋଗାଇ ଦେବେ, ତା କତିରୁ 1000 ଟଙ୍କା ନେଉଛନ୍ତି। ତା ବାଦ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ଇଏ ସବୁ ଧନ୍ଦା ଚାଲିଛି ଆଜ୍ଞା। ଏଇଟା ଗୋଟେ ପୁରା ସାର୍ଟିଫିକେଟ୍ ବିକ୍ରୟ କେନ୍ଦ୍ର, ସାର୍ଟିଫିକେଟ୍ ବିକ୍ରୟ କେନ୍ଦ୍ର ହେଇଗଲା। ଏଠି ପାଠ ପଢ଼ା ପୁରା ସରିଗଲା।
ହୋଟେଲ ଆମର ମହାବିଦ୍ୟାଳୟ ଭିତରେ ମଦ ମାଂସ ଖାଇ ବୋତଲ ଫିଙ୍ଗୁଛନ୍ତି, ଏ ବିଷୟରେ
ମଦ ମାଂସର ଆସର ଚାଲିଛି ଆଜ୍ଞା। ସେ ସମୀର ନାୟକ କାହିଁ କହୁଛନ୍ତି? ସେ ସମୀର ନାୟକ ତାର ଆସିବାର ଠିକ୍ ନାହିଁ। ସପ୍ତାହକ 7 ଦିନ, 6 ଦିନ ୱାର୍କିଂ ଆୱାର, 6 ଦିନର 2 ଦିନ ଆସିବ। ସେ ସାଇନ୍ସ ବ୍ଲକ ଉପରେ ତାର କିସ କରିବ? ସେ ଉପରେ ନାରୀ ଚାଲିଛି, ମଦ ଚାଲିଛି, ଏଇ ଆଜ୍ଞା ଚାଲିଛି ସବୁ। କିସ କରିବେ? କାହାକୁ କହିବେ? ଗୁହାରି କରିବେ?
ଧନ୍ୟବାଦ।
ଯାହାକୁ ଗୁହାରି କଲେ ମଧ୍ୟ ଫଳ ଶୂନ୍ୟ।
କୋଟି କୋଟି ଟଙ୍କାର କାମ ଆସିଛି।
କୋଟି କୋଟି ଟଙ୍କାର କାମ ଆଜ୍ଞା ଆସିଛି। ସେପଟେ ବିଲ୍ଡିଂ ହେଉଛି, ତା କତୁରୁ ଚାନ୍ଦା ନେବେ, ସେ ଗଛ କାଟିକି ବିକ୍ରି କରିବେ, ବୁଝିଲେ ନା? ଫରେଷ୍ଟର ବାଲା ଆସିଲେ ତାକୁ ହାମାର ପିଟିଲେ, ହାମାର ପିଟି ସାରିଲା ପରେ ବି ରାତିର ଗାଡ଼ି ଲଗେଇକି ତାକୁ ସବୁ ଚାଲାଣ କରୁଛନ୍ତି। ଏଇ ପ୍ରିନ୍ସିପାଲ ମହୋଦୟ, ଏଇ ପ୍ରକାର ପ୍ରିନ୍ସିପାଲ ମହୋଦୟ। ତା ବାଦ ଇ ଗ୍ରିଭାନ୍ସର ଆସିଲା, ତାକୁ ଦେଇଦେଲେ କିସ ନା ଯେ ଘର ଭଡ଼ା ବାବଦ ହେଲା। ତାକୁ କିସ କଲେ? ତାକୁ ଚାପି ଦେବା ନାଗି ସାମ୍ବାଦିକମାନଙ୍କୁ ଇଆଡ଼େ ସିଆଡ଼ୁ କରିକି ଚାପ ପକେଇକି ପଇସା ପତ୍ର ଦେଇକି ଚାପି ଦେଲେ। କିସ କରିବେ ଆଜ୍ଞା? ଏଇ ହେଉଛି ଚାଲିଛି କାମ। ୟାର ଯଦି ବିଧିବଦ୍ଧ ତଦନ୍ତ ନୁହେଁ, ଏ ଦିନ ନା ଦିନେ ବିରାଟ ରୂପ ଧାରଣ କରିବ।
Bureau report, Jyotiprabha news.